ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ଶୁଭ୍ରା କୁଣ୍ଡୁଙ୍କୁ ଭୁବନେଶ୍ୱର ଆଣିଲା ସିବିଆଇ। ଶୁଭ୍ରାଙ୍କୁ ବିମାନବନ୍ଦରରୁ ସିବିଆଇ କାର୍ଯ୍ୟାଳୟକୁ ନେଇଛି। ଓଡ଼ିଶାରେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା ନେଇ ତାଙ୍କୁ ପଚରାଉଚରା କରାଯିବ। ରାଜ୍ୟରେ କିପରି ଠକେଇ ହେଲା, ଏହା ପଛରେ କିଏ କିଏ ଅଛନ୍ତି, ସେ ଦିଗକୁ ନେଇ ଖୋଳତାଡ଼ କରିବ ସିବିଆଇ। ରୋଜ୍ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଶୁକ୍ରବାର କୋଲକାତାରୁ ସିବିଆଇ ଗିରଫ କରିଥିଲା। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥା ସାରା ଦେଶରୁ 15,450 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ସିବିଆଇ ପୁଣି ତାର ଅଭିଯାନ ଜୋରଦାର କରିଥିବା ବେଳେ ଗୌତମ କୁଣ୍ଡୁଙ୍କ ପତ୍ନୀଙ୍କୁ ଗିରଫ କରିଛି। 2015 ମସିହା ମାର୍ଚ୍ଚ 26 ତାରିଖରେ ସଂସ୍ଥାର ଅଧ୍ୟକ୍ଷ ଗୌତମ କୁଣ୍ଡୁ ଗିରଫ ହୋଇଥିଲେ। ସିବିଆଇ ପରେ ଇଡି ଶୁଭ୍ରାଙ୍କୁ ଜେରା କରିପାରେ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଶୁଭ୍ରା କୁଣ୍ଡୁଙ୍କୁ ସିବିଆଇ ଜେରା କରିବାକୁ ବର୍ତ୍ତମାନ ନେଇସାରିଛି ସିବିଆଇ ଅଫିସକୁ। ଆଶା କରିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ସିବିଆଇ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବ। ଆଜି ଯେତେବେଳେ କଲିକତାରେ ଟ୍ରାନଜିଟ ରିମାଣ୍ଡ 3 ଦିନ ପ୍ରଦାନ କରିଥିଲେ କୋର୍ଟ, ସେତେବେଳେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। କାରଣ ମୂଳ ତାଙ୍କର ବିରୁଦ୍ଧରେ ଅଭିଯୋଗ ପ୍ରଥମେ ଭୁବନେଶ୍ୱରରେ ହେଇଥିଲା, କୋର୍ଟରେ ଦାଖଲ ହେଇଥିଲା। ତେଣୁ ବର୍ତ୍ତମାନ ତାଙ୍କର ଯିଏ ମୁଖ୍ୟ ଯିଏ ଥିଲେ ରୋଜ ଭ୍ୟାଲିର, ସିଏ ବର୍ତ୍ତମାନ ଅଛନ୍ତି ଝାରପଡା ଜେଲରେ ଏବଂ ସେଇ ଲିଙ୍କରେ ତାଙ୍କର ଯୋଉ ଗୌତମ କୁଣ୍ଡୁଙ୍କର ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା ଅନ୍ୟାନ୍ୟ, ସେ ସବୁକୁ ଶୁଭ୍ରା କୁଣ୍ଡୁ ଏବେ ସୁଦ୍ଧା ବି ଦେଖୁଥିଲେ। 2015ରେ ଗିରଫ ହେଇଥିଲେ ମାର୍ଚ୍ଚ ମାସରେ ଏବଂ ବର୍ତ୍ତମାନ ସୁଦ୍ଧା ଶୁଭ୍ରା କୁଣ୍ଡୁ ତାଙ୍କର ବ୍ୟବସାୟିକ କ୍ଷେତ୍ର ଦେଖୁଥିଲେ ଏବଂ ସେ ଟଙ୍କା ଯୋଉ 15,000 କୋଟି ଟଙ୍କା ସିଏ ସେତେବେଳେ ହେରଫେର କରିଥିଲେ। ଓଡିଶାରୁ ପ୍ରାୟ 490 କୋଟି ଟଙ୍କା ସିଏ ନେଇ ଉଠେଇ ନେଇଥିଲେ ବାଲେଶ୍ୱର, ଭଦ୍ରକ ଏଇଭଳି ସ୍ଥାନରୁ ଚିଟଫଣ୍ଡ ଜରିଆରେ ଏବଂ ସେଥିପାଇଁ ତାଙ୍କୁ ସେ ଟଙ୍କା କୁଆଡେ ଯାଇଛି, ଟୋଟାଲ ଟଙ୍କା ୱେଷ୍ଟବେଙ୍ଗଲ ଏବଂ ଓଡିଶାରୁ ଯେତିକି ଟଙ୍କା ସେ ଉଠେଇଛନ୍ତି, ସେ ଟଙ୍କା କେଉଁଠି କେଉଁଠି ଲାଗିଛି, ସେତେବେଳେ ତ ପଚରା ଉଚରା ହେଇଥିଲା। କିନ୍ତୁ ଏବେ ବି ଶୁଭ୍ରା କୁଣ୍ଡୁଙ୍କୁ ସିବିଆଇ ପଚରା ଉଚରା କରିବ। କାଲି ଏସଡିଜେଏମଙ୍କ କୋର୍ଟରେ ତାଙ୍କୁ ହାଜର କରାଯିବ। ଏହାପରେ ଇଡି ମଧ୍ୟ ଏ ସମ୍ପର୍କରେ ଶୁଭ୍ରା କୁଣ୍ଡୁଙ୍କୁ ନିଶ୍ଚିତ ଭାବରେ ନବ ରିମାଣ୍ଡରେ ଏବଂ ରିମାଣ୍ଡରେ ନେଇ ପଚରା ଉଚରା କରିବ। ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ଆଉ ଗୋଟେ ବଡ଼ କଥା, ଏତେ ପରିମାଣର ଟଙ୍କା ଯେତେବେଳେ ଆସୁଛି ଏବଂ ଏତେ ପରିମାଣ ଟଙ୍କା ଯେତେବେଳେ ଫିଗର ସାମ୍ନାକୁ ଆସୁଛି, ଆଶା କରିବା କିଛି କେହି ବଡ଼ ମାଛ ମଧ୍ୟ ଏଥିରେ ଫସି ପାରନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ ରୋଜଭ୍ୟାଲି ଚିଟଫଣ୍ଡ ଠକେଇ ମାମଲାରେ ଅଭିଯୁକ୍ତ ଶୁଭ୍ରା କୁଣ୍ଡୁକୁ ଭୁବନେଶ୍ୱର ଆଣିଲା ସିବିଆଇ ଏବଂ ଶୁଭ୍ରାଙ୍କୁ ବିମାନବନ୍ଦରରୁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି ଏବଂ ସେଠାରେ ପଚରାଉଚରା କରାଯିବ।